ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଧନ୍ୟବାଦ ପଣ୍ଡିତ ପ୍ରିୟ ପ୍ରସାଦ ମିଶ୍ର ମହାଭାଗ। ଆଜି ଦିବସ, ଆଜିର ତିଥି ଏବଂ ଆଜିର ପରମ୍ପରା ସବୁକୁ ନେଇ ବ୍ୟାଖ୍ୟା କରୁଥିଲେ। ଆମେ ଆଜି ପଞ୍ଚମହାଭୂତର ଗୋଟିଏ ତତ୍ତ୍ୱକୁ ଦର୍ଶନ କରୁଛେ। ଅଗ୍ନିତତ୍ତ୍ୱ ଭିତରେ ସମସ୍ତେ ଅଛନ୍ତି ନାଇଁ? ଆଜି ହେଉଛି କ'ଣ ନା ବଡ଼ ବଡ଼ୁଆ ଡାକ, ସ୍ୱତନ୍ତ୍ର ଇଏ ଡାକ ଡକାଯାଏ। ବଡ଼ ବଡ଼ିଆ ଯିଏ ଆମକୁ ଛାଡ଼ିକି ଯାଇଛନ୍ତି ସେମାନଙ୍କୁ ଆମନ୍ତ୍ରଣ କରାଯାଏ, ଆମନ୍ତ୍ରିତ ହେଇ ଆସିଥାନ୍ତି। ସିଏ ଆମର ଅତିଥି ଦେବ ଭବ। କାରଣ ଯେଉଁ ଅତିଥି ଦେବ ଭବ କଥା କହିଲେ, ଯେତେବେଳେ ଇୟଧାମ ଛାଡ଼ିକି ଆମକୁ ଛାଡ଼ିକି ସେ ଯାଇଛନ୍ତି, ପିତୃଲୋକରେ ଅବସ୍ଥାନ କରୁଛନ୍ତି, ସେ ଆମର ଦିବଙ୍ଗତ। ତେଣୁ ଆମେ ଗୋଟିଏ ପକ୍ଷ ମହାଳୟା ପିତୃପକ୍ଷ ବୋଲି କହିଥାଉ। ଏ ପିତୃପକ୍ଷ ପିତୃଲୋକରୁ ଆଗମନ କରିଥାନ୍ତି ମର୍ତ୍ତ୍ୟଲୋକକୁ ଆମମାନଙ୍କୁ ଆଶୀର୍ବାଦ ଦେବା ପାଇଁ, ଆମମାନଙ୍କର କଲ୍ୟାଣ କରିବା ପାଇଁ, ପରିବାରର ମଙ୍ଗଳ କରିବା ପାଇଁ, ତାଙ୍କର ଆଶୀର୍ବାଦ ସେ ପ୍ରଦାନ କରିବା ପାଇଁ ଯମ ତାଙ୍କୁ ଅନୁମତି ଯମରାଜ ପ୍ରଦାନ କରିଥାନ୍ତି। ଏବଂ ଆସିଛନ୍ତି ଯେତେବେଳେ ଯିବେ, ଆଗମନ ପ୍ରତ୍ୟାଗମନ ଫେରିବାକୁ ହବ, ସେ ପିତୃଲୋକକୁ ସେମାନେ ଯିବେ। ତେଣୁ ଅନ୍ଧକାର ପକ୍ଷରେ ଆସି ଆଲୋକ ଦେଖେଇ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥାଉ, ସ୍ୱସ୍ଥାନକୁ ତୁମେ ଯାଅ, ଯେଉଁ ସ୍ଥାନରେ ଆପଣ ରହିଛନ୍ତି ପିତୃଲୋକ, ସେ ପିତୃଲୋକରେ ରହି ଆମମାନଙ୍କୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରିବା ହେବେ। ପଞ୍ଚମହାଭୂତର ଗୋଟିଏ ତତ୍ତ୍ୱ ହେଉଛି ଅଗ୍ନି ତତ୍ତ୍ୱ। ଏହା ନିରାଟ ସତ୍ୟ। ଅଗ୍ନି ତତ୍ତ୍ୱ ପ୍ରଥମେ ଦେଖିବେ ପୃଥିବୀ ତତ୍ତ୍ୱ ଏବଂ ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଜଳ ତତ୍ତ୍ୱ। ଏ ତତ୍ତ୍ୱକୁ ନେଇ ଆଜି ଅଗ୍ନି ତତ୍ତ୍ୱ ଆମେ କହିଛେ ପଞ୍ଚମହାଭୂତରେ ଲୀନ ହେଇଯାଆନ୍ତି ସମସ୍ତେ। ଯିଏ ଆମକୁ ଛାଡ଼ିକି ଯାଆନ୍ତି ଆମେ ଦାହ ପରମ୍ପରା ରହିଥାଏ, ଯେଉଁଥିପାଇଁ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରରେ ସ୍ୱର୍ଗଦ୍ୱାର, ଯେଉଁ ସ୍ୱର୍ଗଦ୍ୱାରରେ ସମସ୍ତେ ଦାହ କରିବା ପାଇଁ ଅଭିଳାଷ ଇଚ୍ଛା ପ୍ରକଟ କରି ସେମାନେ ସେମାନଙ୍କର ଇହଲୋକ ଗମନ କରୁଥିବା ଶବକୁ ଆଣି ଦାହ କରିଥାନ୍ତି। ଆଜି କେତେ ଶ୍ରଦ୍ଧା ପିତୃପୁରୁଷଙ୍କ ପାଇଁ ଦେଖନ୍ତୁ, ଧନୀ ଠାରୁ ଗରିବ ପର୍ଯ୍ୟନ୍ତ ବା ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ସମସ୍ତଙ୍କର ପିତାମାତାଙ୍କ ପ୍ରତି ଶ୍ରଦ୍ଧା, କର୍ତ୍ତବ୍ୟ। ଇଏ ଆମର ପରମ୍ପରା, ଇଏ ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ବଡ଼ଦାଣ୍ଡ ଦେଖୁଛେ, ବର୍ଷା ବୃଷ୍ଟିପାତ ସ୍ୱଳ୍ପ ବୃଷ୍ଟି ହେଲେ ମଧ୍ୟ ଆମେ କଲି ଇଏ ଶୁଭଙ୍କର। ଯେତେବେଳେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହୁଏ, ପର୍ବ ଉତ୍ସବ ମହୋତ୍ସବ ପରମ୍ପରା ଭିତରେ ଆମେ ହଜିଯାଉ। ସ୍ୱଳ୍ପ ବୃଷ୍ଟି ହେଲେ ଆମେ ଭାବୁ ଶୁଭ ସଂକେତ। ତେଣୁ ଇଏ ସିଂହଦ୍ୱାରର ପରିକ୍ରମା ମାର୍ଗରେ ସ୍ୱତନ୍ତ୍ର ଭାବରେ ବଡ଼ ବଡ଼ୁଆ ଡାକ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗ ମଧ୍ୟ ରହିଛନ୍ତି, କାରଣ ସମସ୍ତେ ସମସ୍ତଙ୍କର ପିତୃପୁରୁଷଙ୍କ ପ୍ରତି ଯେଉଁ ଶ୍ରଦ୍ଧାର ଶ୍ରାଦ୍ଧ ଦେବା ପାଇଁ ନିମଗ୍ନ ହେଇଛନ୍ତି, ଆପଣ ଦେଖୁଛନ୍ତି କାଉଁରିଆ କାଠି ସମସ୍ତଙ୍କ ହାତରେ। ଦୀପଦାନ ମହାକାର୍ତ୍ତିକ ମାସରେ ଆମେ ଦୀପଦାନ ହେଉଛି, ଅନେକ ଦାନ ଆମେ କରିବା। କାର୍ତ୍ତିକ ହିଁ ଦାନର ମାସ।
କାର୍ତ୍ତିକ ହିଁ ପୁଣ୍ୟର ମାସ, କାର୍ତ୍ତିକ ହିଁ କ'ଣ ସର୍ବସୁଖ ସର୍ବ ଆନନ୍ଦ ଆଧ୍ୟାତ୍ମିକ ମାର୍ଗ। କାଉଁରିଆ କାଠିର ଅଗ୍ରଭାଗରେ ଅଗ୍ନି ସଂଯୋଗ କରି ଉର୍ଦ୍ଧ୍ୱକୁ ସିଏ ଉପରକୁ ଦେଖେଇଥାନ୍ତି ଏବଂ ସେଥିରେ ଆଖୁ ଫୁଲ, କାରଣ ସଂକଳ୍ପ କରିବାକୁ ହୁଏ, ବ୍ରାହ୍ମଣମାନେ ମଧ୍ୟ ରହିଛନ୍ତି। ମାଟି କେତେ ଖୁସିରେ ଦେଖନ୍ତୁ। ଇଏ ହେଉଛି ଆମର ପରମ୍ପରା ଭିତରେ ହଜିଗଲେ, ଏ ପରମ୍ପରା ଭିତରେ ଯେଉଁ ଆନନ୍ଦ ମିଳେ, ଆମେ ସେଇ ଆନନ୍ଦ ହିଁ ଆମର ଜୀବନର ଗତିକୁ ସୁଖ ସମୃଦ୍ଧି ଆଣି ଦେଇଥାଏ। ସମସ୍ତେ ସମସ୍ତଙ୍କର, ଯିଏ ଯାହାର ବା ଯିଏ ଯାହାକୁ ହରେଇଛି ସେଇମାନଙ୍କୁ ଟିକେ ମନେ ପକେଇ ଦେଇଥାନ୍ତି। ତେଣୁ ମନେ ପକେଇବାର ଦିନ ହେଉଛି ଗୋଟିଏ। ଦିବଙ୍ଗତ ପିତୃପୁରୁଷଙ୍କୁ ଆମେ ମନେ ପକଉ, ପିଣ୍ଡଦାନ ଦିନ ମନେ ପକଉ, ଶ୍ରାଦ୍ଧ ଦିନ ମନେ ପକଉ, ତାଙ୍କର ଦିନ ମନେ ପକେଇଥାଉ। ଯେଉଁଦିନ ଦେହତ୍ୟାଗ କରିଥାନ୍ତି ସେଦିନ ମଧ୍ୟ ମନେ ପକେଇଥାଉ। ତେଣୁ ଇଏ ହେଉଛି ଆମର ପରମ୍ପରା। ଆମେ କେବେ ଭୁଲିନୁ, ଆମେ କେବେ ଭୁଲିନୁ ଆମକୁ ଛାଡ଼ି ଯିଏ ଚାଲି ଯାଇଛନ୍ତି। ଆମେ କେବେ ପର କରିନୁ ଯିଏ ଆମଠୁ ଦୂରେଇ ଯାଇ ପିତୃଲୋକରେ ରହୁଛନ୍ତି। ସେଇଥିପାଇଁ ଅପର ପକ୍ଷ, ଯିଏ ପର ନୁହନ୍ତି ଅପର। ଆମେ କହିଲେ ସେ କ'ଣ ପର କରିଦେଇଛନ୍ତି ଆମକୁ? ନା ଆମେ ତାଙ୍କୁ ପର କରିଦେଇଛେ? ନା, ଯଦି ଆମେ ତାଙ୍କୁ ପର କରିଦେଇଥାନ୍ତେ, ସିଏ ଆମକୁ ପର କରିଦେଇଥାନ୍ତେ, ତେବେ ଏ ପରମ୍ପରା କାହିଁକି ରହିଥାନ୍ତା? ଏ ପକ୍ଷ କାହିଁକି ରହିଥାନ୍ତା? ଏ ମହାଳୟା କାହିଁକି ରହିଥାନ୍ତା? ଏ ପୟା ଶ୍ରାଦ୍ଧ କାହିଁକି ରହିଥାନ୍ତା? ନାଇଁ, ପିତୃପକ୍ଷ ଗୋଟିଏ ହବ। ପିତାମାତାଙ୍କ ପାଇଁ ତିଳ ତର୍ପଣ ଠାରୁ ଆରମ୍ଭ କରି ଗୋଟିଏ 15 ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ବାହାରେ ନ ଖାଇ, କାହା ଘର ପାଗରେ ନ ଖାଇ, ନିଜ ଘର ପାଗରେ ଖାଇ, କ୍ଷୀର ଆଦି ନ ହେଇ, ଏସବୁ ନିଷ୍ଠା ସଂକଳ୍ପ ମନା ହେଇ ଆମେ ଗୋଟିଏ ପକ୍ଷ ପାଳନ କରିଥାଉ ଆମର ପିତାମାତାଙ୍କ ପ୍ରତି ବା ଦିବଙ୍ଗତ ଆମକୁ ଯିଏ ଛାଡ଼ିକି ଯାଇଛନ୍ତି। ଇଏ ହେଉଛି ଆମ ସଂସ୍କୃତି, ଇଏ ହେଉଛି ଆମର ପରମ୍ପରା। ଏ ସଂସ୍କୃତି ପରମ୍ପରା ଭିତରେ ଦେଖନ୍ତୁ କିଏ ନାୟକ, ମହାନାୟକ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଡାକି ଆଣିଛନ୍ତି, ଆସ ମୋର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପବିତ୍ର ଧାମ ପବିତ୍ର କ୍ଷେତ୍ରରେ ତୁମେ ତୁମର ପିତା ମାତାଙ୍କ ପ୍ରତି ଶ୍ରଦ୍ଧାର ଶ୍ରାଦ୍ଧକୁ ଅର୍ପଣ କରି ତାଙ୍କର ଆଶୀର୍ବାଦ ଘେନ। ଆଜି କିଏ କେତେ ଆଡ଼ୁ ଆସିଛନ୍ତି। ଇଏ ପରମ୍ପରା ମଧ୍ୟ କେହି କେହି ଘରେ କରନ୍ତି, ଦାଣ୍ଡ ଦୁଆରେ ଗାଁ ମାନଙ୍କରେ ଦେଖିବେ, ଘରେ ବି ଏ ପରମ୍ପରା, ଗ୍ରାମ ମାନଙ୍କରେ ପରମ୍ପରା। ବିଶେଷ ଭାବରେ ଶ୍ରୀକ୍ଷେତ୍ରକୁ ଆଗମନ କରିଯାଆନ୍ତି। କାହିଁକି ଶ୍ରୀକ୍ଷେତ୍ରକୁ ଆଗମନ କରିଯାଆନ୍ତି? ତ ସେ ଜାଣନ୍ତି ଶ୍ରୀକ୍ଷେତ୍ରକୁ ଆମକୁ ଯିବା, କାରଣ ଇଏ ହେଉଛି ମର୍ତ୍ତ୍ୟ ଲୋକ। ଇଏ ମର୍ତ୍ତ୍ୟ ଲୋକ ଯେ ନାମ ବୈକୁଣ୍ଠ ବିଦିତ, ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଇଏ ହେଉଛି ମର୍ତ୍ତ୍ୟ ଲୋକ ହେଲେ ମଧ୍ୟ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ। ଯେଉଁଠି ମର୍ତ୍ତ୍ୟ ବୈକୁଣ୍ଠର ଅଧିନାୟକ ରାଜାଧିରାଜ ପରମେଶ୍ୱର ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ ହେଉଛନ୍ତି ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତ୍ରଣକର୍ତ୍ତା, ହର୍ତ୍ତା କର୍ତ୍ତା ଦୈବ ବିଧାତା ପ୍ରଭୁ ନିଜେ। ତେଣୁ ପ୍ରଭୁଙ୍କର ଏ କ୍ଷେତ୍ର ଆଜି ପ୍ରତ୍ୟେକ ଭକ୍ତ ସେମାନଙ୍କର ପିତାମାତାଙ୍କ ପ୍ରତି କରୁଥିବା କର୍ତ୍ତବ୍ୟ ପ୍ରଭୁ ମଧ୍ୟ ଦେଖୁଛନ୍ତି। ଚକା ଚକା ଆଖିରେ ପ୍ରଭୁ ସବୁ ଦେଖୁଛନ୍ତି। କାହିଁକି ନା କି କାହାର ପିତାମାତାଙ୍କ ପାଇଁ କର୍ତ୍ତବ୍ୟ କରୁଛି, କି କର୍ତ୍ତବ୍ୟ ପ୍ରତି ହେଳା କରୁଛି, ସବୁ ଦେଖୁଛନ୍ତି ମହାପ୍ରଭୁ, ସବୁ ଦେଖୁଛନ୍ତି ଚକା ଆଖି। ଦେଖନ୍ତୁ କିଏ କେତେ ପ୍ରକାର, କେତେ ବିଧାନ, କେତେ ବିଧି, ମାନେ ସମସ୍ତଙ୍କର ଇଏ ଗୋଟିଏ ପରମ୍ପରା, କିନ୍ତୁ କିଏ କେତେ ପ୍ରକାର ଦେଖନ୍ତୁ, ତାଙ୍କର ସବୁ ନିଜସ୍ୱ ଗୋଟିଏ ଗୋଟିଏ ରହିଥାଏ। କିନ୍ତୁ କାଉଁରୀ କାଠି ବା କାଉଁରିଆ କାଠି ଗୋଟେ ରହିବ ନିଶ୍ଚିତ। ସେ ହିଁ ଦୀପଦାନ କଥା କହୁଥିଲେ, ଦୀପଦାନ। ତେଣୁ ଆଜି ହେଉଛି କୁହାଯାଏ ଦୀପଦାନର ଉତ୍ସବ। କାର୍ତ୍ତିକ ମାସ ଅମାବାସ୍ୟା, ଦୀପାବଳି ଅମାବାସ୍ୟା। ତେଣୁ ଆମେ ଯେତେବେଳେ କହୁଛେ କ'ଣ ନା ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପଦାନ, ଆଜି ଆଲୋକର ପର୍ବ, ଦୀପଦାନର ଉତ୍ସବ, ସବୁକୁ ନେଇ ଆମର ଇଏ ମହାନ ପରମ୍ପରା। ଏବଂ ସେଇ ମହାନ ପରମ୍ପରା ଭିତରେ ଆମେ ହଜିଯାଉ, ହଜିବା ଭିତରେ ଆମେ ପାଉ ଆମର ଆନନ୍ଦ ଏବଂ ଆମର ଏକତ୍ରିତ ନ ଭୁଲିବାର ଇଏ ପଥ। ଆମେ କାହାକୁ ଭୁଲିବା ନାହିଁ ଜୀବନରେ, କାହାକୁ ନ ଭୁଲ। ଆଜିର ଇଏ ପରମ୍ପରା ଆମକୁ ଶିକ୍ଷା ଦେଇଥାଏ। ସ୍ୱାର୍ଥପର ସମାଜରେ କିମ୍ବା ସ୍ୱାର୍ଥପର ଦୁନିଆରେ କୁହନ୍ତି, ସ୍ୱାର୍ଥ ଥିଲା ପର୍ଯ୍ୟନ୍ତ ସେ ପଚାରନ୍ତି, ବନ୍ଧୁତ୍ୱ ସ୍ଥାପନ କରନ୍ତି। ସ୍ୱାର୍ଥ ସରିଗଲେ ବନ୍ଧୁ କଟିଯାଏ, ସ୍ୱାର୍ଥ ସରିଗଲେ ସମ୍ପର୍କ କଟିଯାଏ, କିମ୍ବା ସ୍ୱାର୍ଥରେ ଆଞ୍ଚ ଆସିଲେ ବନ୍ଧୁ ସମ୍ପର୍କ କଟିଯାଏ, ଯାହା ବି ହଉ। କିନ୍ତୁ ଆମ ପରମ୍ପରା ଶିଖାଏ, ଯେଉଁମାନେ ଆମ ପାଖରେ ନାହାନ୍ତି, ଥିଲେ ଆମକୁ ଛାଡ଼ି ସେ ଯାଇଛନ୍ତି, ଆମେ ତାକୁ କଦାପି ଭୁଲିବା ନାହିଁ। ସିଏ ଆମର ପର ନୁହନ୍ତି, ସିଏ ଆମର ନିଜର ଥିଲେ, ନିଜର ଅଛନ୍ତି, ନିଜର ଥିବେ। ଯାହା ଘରେ ପିତୃପୁରୁଷଙ୍କର ଶୁଭ ଦୃଷ୍ଟି ଥାଏ, ତା ଘର ବୈକୁଣ୍ଠ ହେଇଯାଏ। ସେ ଘର ବୈକୁଣ୍ଠ ହେଇଯାଏ, ସେ ଘର ମନ୍ଦିର ହେଇଯାଏ। ସେ ଘରେ ପରସ୍ପର ଭିତରେ ସୁସମ୍ପର୍କ ରହିଥାଏ, ସୁଖ ଶାନ୍ତି ସମୃଦ୍ଧି ସବୁକିଛି ପ୍ରାପ୍ତ ହେଇଥାନ୍ତି ପ୍ରତ୍ୟେକ ସଦସ୍ୟ, ଗୋଟିଏ ଜଣିଏ ନୁହନ୍ତି। ପିତୃପୁରୁଷଙ୍କର ଆଶୀର୍ବାଦ, ପିତୃପୁରୁଷଙ୍କୁ ପ୍ରସନ୍ନ କରିବା ପାଇଁ। ସିଏ ଆଜି ଆମ ପାଖରେ ଥିଲେ, ଆଜି ନାହାନ୍ତି। ଭଗବାନଙ୍କ ଆମେ କ'ଣ କହୁଛେ ସିନା ଭଗବାନଙ୍କ ପାଖକୁ ଯାଇଛନ୍ତି। ଆତ୍ମା ଆସେ ପରମାତ୍ମାଙ୍କ ପାଖରୁ, ଯାଏ ପୁଣି ପରମାତ୍ମାଙ୍କ ପାଖକୁ। ଶରୀର ଲୀନ ହେଇଯାଏ, ଶରୀର ମାଟିରେ ମିଶିଯାଏ। ପଞ୍ଚ ମହାଭୂତରେ ଏ ଶରୀର, ତେଣୁ ଶରୀର ପୋଡ଼ି ପାଉଁଶ ହେଇଯାଏ, ମୁଠେ ପାଉଁଶ ପାଉଁଶ ହେଇ ମାଟିରେ ମିଶିଯାଏ, ଶରୀରର ସତ୍ତା କିଛି ନଥାଏ। ପରିବାର ଭିତରେ ଏକତ୍ରିତ ହୋଇ ଶ୍ରୀକ୍ଷେତ୍ରରେ ଆସି କାଉଁରିଆ କାଠିକୁ ଜାଳି ଦେଖନ୍ତୁ, ପୁଅ ବୋହୂ ନାତି ନାତୁଣୀ ସମସ୍ତେ। ଇଏ ହେଉଛି ଆମ ଜଗନ୍ନାଥଙ୍କର କ୍ଷେତ୍ର। ପୁଅ ଅଛନ୍ତି, ବୋହୂ ଅଛନ୍ତି, ବାପା ଅଛନ୍ତି, ନାତି ଅଛି, ନାତୁଣୀ ଅଛି, ସମସ୍ତେ ସମସ୍ତଙ୍କର ଏକତାର ସହିତ ଏକାଠି ରହିବାର ଯୋଉ ଦେଖିଲେ ଗୋଟିଏ ପରମ୍ପରା, ବଡ଼ ବଡ଼ୁଆ ଡାକିବା, ଗୋଟିଏ ପରମ୍ପରା ଭିତରେ ଆମେ ଗୋଟେ ପରିବାର ଏକାଠି ହେଇଯାଉଛନ୍ତି ନା ନାଇଁ? ଇଏ ହେଉଛନ୍ତି ଆମ ଜଗନ୍ନାଥ ସଂସ୍କୃତି, ଆମ ଜଗନ୍ନାଥ ପରମ୍ପରା। ଜଗନ୍ନାଥ କୁହନ୍ତି ଏକତ୍ରିତ ରହିବା ପାଇଁ। ଦେଖନ୍ତୁ ଡାକୁଛନ୍ତି କ'ଣ? ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ। ନାଇଁ, ବଡ଼ ବଡ଼ିଆ କୁହନ୍ତି ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ। କାହିଁକି ନା ଇଏ ପରମ୍ପରା, ଇଏ ଆମର ପରମ୍ପରା। ନାଇଁ, ପରମ୍ପରା ଭିତରେ ଆମେ ଯେତେବେଳେ ପ୍ରବେଶ କରୁ, ସେ ପରମ୍ପରା ଭିତରେ ଅନେକ କିଛି ଆମେ ଜାଣୁ। ଯେଉଁ କହୁଥିଲେ ମହାଳୟା କଥା, ଆଶ୍ୱିନ ମାସର କଥା କହୁଥିଲେ, ପିତୃପକ୍ଷ କଥା କହୁଥିଲେ। ଆଶ୍ୱିନ ମାସର କୃଷ୍ଣପକ୍ଷ ଅନ୍ଧକାର, ଶୁକ୍ଳପକ୍ଷ, ଦୁଇଟି ପକ୍ଷ। ତେଣୁ ଅନ୍ଧାରରେ ଆଗମନ କରିଥିଲେ, ଆଲୋକରେ ପ୍ରତ୍ୟାବର୍ତ୍ତନ କରିବେ। ଆଲୋକ ଦେଖେଇଦେବୁ, ଶାନ୍ତି ହେଇ ଆମକୁ କଲ୍ୟାଣ କରି 15 ଦିନ ଗୋଟେ ପକ୍ଷ ଆମ ପାଖରେ ରହି ଆପଣ ଯେଉଁ ଆଶୀର୍ବାଦ କରିଛନ୍ତି, ତାହା ହିଁ ଆମ ଏକମାତ୍ର କାମ୍ୟ। ଗାଁ ଗହଳିରୁ, ରାଜ୍ୟ ରାଜ୍ୟ ବାହାରୁ ସମସ୍ତେ ଆସନ୍ତି ଶ୍ରୀକ୍ଷେତ୍ରକୁ, ସମସ୍ତେ ଆସନ୍ତି ଶ୍ରୀକ୍ଷେତ୍ରକୁ। କାହିଁକି ନା ପରଲୋକଗତ ପିତୃପୁରୁଷଙ୍କୁ ବା ପିତୃପୁରୁଷଗଣ ପିତୃଲୋକରୁ ମର୍ତ୍ତ୍ୟଲୋକକୁ ଅବତରଣ କରିକି ସ୍ୱ ସ୍ୱ ପୂର୍ବ ବାସସ୍ଥାନ ଆମ ପାଇଁ ଆମ ପାଖକୁ ଆସିବା ତାଙ୍କର ପୂର୍ବ ବାସସ୍ଥାନ ହେଇଯାଏ। କିନ୍ତୁ ତାଙ୍କର ବାସସ୍ଥାନ ହେଉଛି ପିତୃଲୋକରେ। ସିଏ ବର୍ତ୍ତମାନ ପିତୃଲୋକରେ ସମସ୍ତେ ରୁହନ୍ତି। ପିତୃଲୋକରୁ ଆସନ୍ତି ତାଙ୍କର ସ୍ୱ ସ୍ୱ ବାସସ୍ଥାନ, ପୂର୍ବ ବାସସ୍ଥାନ ବୋଲି କୁହାଯାଏ। ଦେଖନ୍ତୁ, ଇଏ କାଉଁରିଆ କାଠି ଜାଳିବା, ଏ ପରମ୍ପରା ଯେଉଁଦିନ ଆସେ, ପରମ୍ପରା ଭିତରେ ଆମେ ପ୍ରବେଶ କଲେ ପ୍ରକୃତରେ ସମସ୍ତଙ୍କର ମନ ଏପଟେ ଶ୍ରାଦ୍ଧ, ପୟା ଶ୍ରାଦ୍ଧ ନାଇଁ, ସେଇ ଶ୍ରୀକ୍ଷେତ୍ରରେ ପିତୃପକ୍ଷରେ ଶ୍ରାଦ୍ଧ, ପିଣ୍ଡଦାନ, ଘରର ବଡ଼ ପୁଅ, ତେଣୁ ଯେଉଁ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ, ମରିଗଲେ ପାଣି ଟୋପେ ଦେବୁ, ପାଣି ଟୋପେ ଦେବା ପାଇଁ, ବଂଶ ରକ୍ଷା କରିବା ପାଇଁ ପୁତ୍ର ଆଶା କରିଥାନ୍ତି ନାଇଁ। ତେଣୁ ପୁତ୍ରଟିଏ ଆସେ କୂଳ ରକ୍ଷା କରିବାକୁ। ସପ୍ତ ପୁରୁଷକୁ ସେ ପାଣି ଦିଏ, 14 ପୁରୁଷକୁ ସେ ପାଣି ଦିଏ। କାରଣ ପିଣ୍ଡଦାନ କଦଳୀ ପତ୍ରଟିଏ ପଡ଼ିଛି, ବ୍ରାହ୍ମଣ ଦେବତା ତାଙ୍କର ବସିଛନ୍ତି, ସଂକଳ୍ପ କରି ଏଠି ଶ୍ରାଦ୍ଧ ଦିଆଯାଉଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସୁମିଷ୍ଟ ଭୋଜନ ପ୍ରଦାନ କରାଯାଉଛି। ସୁମିଷ୍ଟ ଭୋଜନ ଆଦି ପ୍ରଦାନ କରି, ଦୀପଦାନ କରି, ଅନ୍ନ ବସ୍ତ୍ର ବିବିଧ ପ୍ରକାର ଦାନ ଦକ୍ଷିଣା ପ୍ରଦାନ କରି ଆମେ ଆମର ଦିବଙ୍ଗତ ପିତୃପୁରୁଷଙ୍କ ପାଇଁ କର୍ତ୍ତବ୍ୟ କରିଥାଉ। ଦେଖନ୍ତୁ, ଧାଡ଼ି ଧାଡ଼ି କରି ବସିଛନ୍ତି ଶ୍ରୀକ୍ଷେତ୍ରରେ ଉତ୍ତର ଦ୍ୱାରରେ। ଉତ୍ତର ଦ୍ୱାରରେ, କାରଣ ଉତ୍ତର ଦ୍ୱାରଟି ପରା ମୁଖ୍ୟ ଦ୍ୱାର। ଆମେ କହିଛେ ଧର୍ମ ଅର୍ଥ କାମ ମୋକ୍ଷ ନାଇଁ, ଧର୍ମ ଅର୍ଥ କାମ ମୋକ୍ଷ। ମୋକ୍ଷ ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରେ ହିଁ ଆମେ ଯେଉଁ ପରମ୍ପରାକୁ ପାଳନ କରୁଛେ, ଏ ପରମ୍ପରା ହେଉଛି ଦିବଙ୍ଗତ ସେଇ ପିତୃପୁରୁଷ ମୁକ୍ତି ପାଇଯାଆନ୍ତୁ, ପିତୃଲୋକରୁ ତାଙ୍କର ଦେବଲୋକକୁ ଯାତ୍ରା କରନ୍ତୁ। ପାତ୍ରୀଟିଏ ଅଛି, ଗୁଆଟିଏ ଅଛି, ଅରୁଆ ଚାଉଳ ସଂକଳ୍ପ, କଦଳୀପତ୍ର ପାହାଡ଼ା, କଦଳୀପତ୍ରଟିଏ ପଡ଼ିଛି, ତମ୍ବାର ପାତ୍ରୀଟିଏ ଆବଶ୍ୟକତା ସେଠି ଅଛି ବିବିଧ। ଦେଖନ୍ତୁ, ଇଏ ହେଉଛନ୍ତି କ'ଣ ଶ୍ରାଦ୍ଧ ବାଢ଼ିବା ପାଇଁ କି କେତେ ପ୍ରକାର ଚାଉଳ, ଚାଉଳ ଦ୍ୱାରା ଚାଉଳ, କେହି କେହି ଛତୁଆରେ ଶ୍ରାଦ୍ଧ ଦିଅନ୍ତି, କିଏ ପୁଣି ମହାପ୍ରସାଦରେ ଶ୍ରାଦ୍ଧ ଦିଅନ୍ତି। ଇଏ ପିତୃପୁରୁଷଙ୍କ ପାଇଁ ସୁମିଷ୍ଟ ଭୋଜନ ପ୍ରସ୍ତୁତ କରୁଛନ୍ତି। ଚାଉଳ ଦେହରେ କଦଳୀ ପଡ଼ିବ, ବିଭିନ୍ନ ପ୍ରକାର ଫଳ, ପାଚିଲା ଫଳ ପଡ଼ିବ, ମହୁ ପଡ଼ିବ, କ୍ଷୀର ପଡ଼ିବ, ଦହି ପଡ଼ିବ। ତାହା ଇଏ ଜଣେ ଶ୍ରାଦ୍ଧ ଦେଉଛନ୍ତି, ବସ୍ତ୍ର ଆଣିଛନ୍ତି, ବସ୍ତ୍ର ଦାନ କରିବେ ଏବଂ ନିଜେ ପିନ୍ଧିବା ପାଇଁ ମଧ୍ୟ ବସ୍ତ୍ରଟିଏ ଆଣିଥାନ୍ତି। ଯେତେବେଳେ ଆମେ ଶ୍ରାଦ୍ଧ ଦେବା, ଆମର ପାରମ୍ପରିକ ବସ୍ତ୍ର ଗୋଟିଏ ଅଛି। ପରମ୍ପରା ଭିତରେ ଆମେ ଯିଏ ଯେତେ ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ମଧ୍ୟ ଶ୍ରାଦ୍ଧ ଦିନ ଦେଖନ୍ତୁ, ସେ ନିଶ୍ଚିତ ଭାବରେ ଇଏ ଛତୁଆରେ ଶ୍ରାଦ୍ଧ ଦିଆଯାଇଛନ୍ତି। ଗୋଟେ ଜାଗାରେ ଦେଖିଲେ ଚାଉଳରେ ଶ୍ରାଦ୍ଧ ପିଣ୍ଡ ବଢ଼ାଯିବ, ଇଏ ଛତୁଆ, ଛତୁଆ ଦ୍ୱାରା ବିବିଧ ପ୍ରକାର ଫଳ, ମହୁ, ସାକର, ଖଇ, କଦଳୀ ଏସବୁ ଚକଟା କରି ପିତୃପୁରୁଷଙ୍କ ପିଣ୍ଡ ଗୋଟିଏ ଗୋଟିଏ ଗୁଳା କରିଛନ୍ତି, ଗୋଟିଏ ଗୋଟିଏ ଗୁଳା କରିଛନ୍ତି। ତେଣୁ ଗୁଳା ଦ୍ୱାରା ପ୍ରତ୍ୟେକ ଗୁଳାକୁ ସିଏ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଥୋଇବାର ଶୈଳୀ ମଧ୍ୟ ଦେଖନ୍ତୁ। ଏପଟେ ଜଳ ଟିକେ ଦେଉଛନ୍ତି ପାତ୍ରୀରେ, ଏପଟେ ଭୋଜନ ଦେଉଛନ୍ତି। ଭୋଜନ ଦେବେ ଏବଂ ପ୍ରଣାମ କରିବେ, ହେ ମୋର ପିତାମାତା, ହେ ମୋର ଦିବଙ୍ଗତ, ହେ ମୋର ପିତୃପୁରୁଷ, ତୁମେ ଶାନ୍ତିରେ ଶାନ୍ତିରେ ଯାହା ଭୋଜ୍ୟ ଦ୍ରବ୍ୟ ଦେଉଛି ଭୋଜନ ଗ୍ରହଣ କରି ଆମ ପରିବାର ପ୍ରତି ଶୁଭ ଲକ୍ଷଣ, ଶୁଭ ଦୃଷ୍ଟି ଦେଇ ପରିବାରକୁ ଆଶୀର୍ବାଦ କରିବା ହୁଏ। ପିତୃପୁରୁଷଙ୍କୁ ଆମେ ପ୍ରାର୍ଥନା କରୁ, ଆଉ ସିଏ ମଧ୍ୟ ପିତୃପୁରୁଷ ମଧ୍ୟ ତାଙ୍କର ଆଶୀର୍ବାଦ ପ୍ରଦାନ କରନ୍ତି। ବିନା ଆଶୀର୍ବାଦରେ କିଛି ହେବନି। ଇଏ ଆଶୀର୍ବାଦ ହେଉଛି କେବଳ ଗୁରୁଙ୍କ ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ, ବ୍ରାହ୍ମଣ ଦେବତାଙ୍କର ଆଶୀର୍ବାଦ, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ, ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ, ବୃଦ୍ଧ ବୃଦ୍ଧାମାନଙ୍କର ଆଶୀର୍ବାଦ। ବିନା ଆଶୀର୍ବାଦରେ କିଛି ହେବନି। ଯଦି ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି, ନହବା କାମ ଆପଣଙ୍କର ହେଇଯିବ। ଯଦି ଆଶୀର୍ବାଦ ନାହିଁ, ହବା କାମ ଆପଣଙ୍କର ହବନି। ତେଣୁ ଆଶୀର୍ବାଦ ହେଉଛି, ସେଥିପାଇଁ କୁହାଯାଏ ଏମିତି କିଛି ନ କରିବା କିଏ ଆମକୁ ଅଭିଶାପ ଦଉ, ଆଶୀର୍ବାଦ କରୁ। ଅଭିଶାପ ନୁହେଁ, ଆଶୀର୍ବାଦ କରିଥାଉ। ଆଶୀର୍ବାଦରେ ପଥ ପରିଷ୍କାର ହୁଏ, ହୃଦୟ ନିର୍ମଳ ହୁଏ, ବିଘ୍ନ ହଟିଯାଏ, ଅମଙ୍ଗଳତ୍ୱ ହଟିଯାଏ ଆଶୀର୍ବାଦରେ। ଆଶୀର୍ବାଦର ଶକ୍ତି ଏଭଳି, ପିତାମାତାଙ୍କର ଆଶୀର୍ବାଦ। ଆଜି ସେ ପିତାମାତାଙ୍କର ଆଶୀର୍ବାଦ ପାଇଁ ଆମେ ଗୋଟିଏ ପରମ୍ପରାକୁ ଆଦରି ନେଇଛେ, ଗୋଟିଏ ପରମ୍ପରା ଭିତରେ ହଜି ଯାଇଛେ, ଗୋଟିଏ ପରମ୍ପରାକୁ ଆମେ ନିଜର କରି ନେଇଛେ। ଇଏ ହେଉଛି କ'ଣ ନା ବଡ଼ ବଡ଼ୁଆ, ବଡ଼ ବଡ଼ୁଆ। କାରଣ ଆମେ କହିଛେ ପିତୃ ପକ୍ଷରେ ପିଣ୍ଡଦାନ ଏକ ପବିତ୍ର ପୁଣ୍ୟକର୍ମ। ଯେଉଁମାନେ ମହାକାର୍ତ୍ତିକ ମାସରେ ପୁଣ୍ୟ କରିବାକୁ ଚାହାନ୍ତି, ପୁଣ୍ୟର ମାସ କାର୍ତ୍ତିକ, ତେଣୁ କୁହାଯାଏ ମାସ ଶ୍ରେଷ୍ଠ କାର୍ତ୍ତିକ। ଶାସ୍ତ୍ର ଶ୍ରେଷ୍ଠ ହେଉଛି ବେଦ ଏବଂ ତୀର୍ଥ ଶ୍ରେଷ୍ଠ ହେଉଛି ଗଙ୍ଗା, ଯୁଗ ଶ୍ରେଷ୍ଠ ହେଉଛି ସତ୍ୟଯୁଗ ନାଇଁ। ତେଣୁ କାର୍ତ୍ତିକର ପୁଣ୍ୟ ଅର୍ଜନ କରିବା ପାଇଁ ଯେତେବେଳେ ଆମେ ପକ୍ଷଟି ପାଇଥାଉ, ପିତାମାତାଙ୍କର କିଛି ସେବା କରିବା ପାଇଁ ପାଇଥାଉ, ସିଏ ହେଉଛି ଏଇ ମହାଳୟ କୁହନ୍ତୁ କିମ୍ବା ବଡ଼ ବଡ଼ୁଆ ଯେଉଁ ଡାକ କୁହନ୍ତୁ, ପିତୃପକ୍ଷ ପିଣ୍ଡଦାନ ଏକ ପବିତ୍ର ପୁଣ୍ୟକର୍ମ। କେହି କେହି କୁହନ୍ତି ସ୍ୱଗୃହରେ ପିଣ୍ଡଦାନ ସହିତ ପିତୃପୁରୁଷଙ୍କର ମୁକ୍ତି କାମନା କରି ଗୟା, ପ୍ରୟାଗ, ଋଷିକେଶ, ରାମେଶ୍ୱର, ଗୋଦାବରୀ ପ୍ରଭୃତି ତୀର୍ଥମାନଙ୍କରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ଅନେକ ତୀର୍ଥ ଯାଆନ୍ତି, ଅନେକ ସ୍ଥାନରେ ପିତୃପୁରୁଷଙ୍କୁ ସେ ଶ୍ରାଦ୍ଧ ପ୍ରଦାନ କରନ୍ତି। ଶେଷରେ ସିଏ ଆସନ୍ତି ଶ୍ରୀକ୍ଷେତ୍ରକୁ ଆସିବେ। ଓଡ଼ିଶାର ମଧ୍ୟ ଆହୁରି ତୀର୍ଥ, ଚକ୍ରତୀର୍ଥ ଅଛି, ପୁରୀର ଚକ୍ରତୀର୍ଥ, ଯାଜପୁର ନାଭିଗୟା, କାକଟପୁରୀରେ ମଧ୍ୟ, ପୁରୀ ଜିଲ୍ଲାର କାକଟପୁରୀରେ ମଧ୍ୟ ଗୋଟେ ପ୍ରାଚୀ ତୀର୍ଥରେ ମଧ୍ୟ ପିଣ୍ଡଦାନର ବିଧି ପ୍ରଚଳିତ ଅଛି। ପ୍ରାଚୀ ନଦୀ କୂଳରେ ସେଠି ବି ମଧ୍ୟ ପରମ୍ପରା ଅଛି, ସିଏ ବି ଗୋଟିଏ ତୀର୍ଥ। ତେଣୁ ପ୍ରତ୍ୟେକ ବିଧି ପ୍ରଚଳିତ, ପ୍ରତ୍ୟେକ ବିଧାନକୁ ଆମେ ସ୍ୱୀକାର କରୁ, ମାନିଥାଉ। ହିନ୍ଦୁ ପରମ୍ପରାର ଏକ ସର୍ବଶ୍ରେଷ୍ଠ ସାମାଜିକ ଧାର୍ମିକ ଅନୁଷ୍ଠାନ ଏହି ପରମ୍ପରା ଆମେ ଦେଖୁଛୁ। ତେଣୁ ସମସ୍ତେ ଆଜି ଏକତ୍ରିତ ହୋଇ ଶ୍ରୀକ୍ଷେତ୍ର ପୁରୀ ଧାମରେ, ଇଏ ଶ୍ରୀକ୍ଷେତ୍ର ପୁରୀ ଧାମ, ତେଣୁ ପୁରୀ ଧାମରେ ନିଜର ପିତାମାତାଙ୍କ ପାଇଁ ସେ ତାଙ୍କର କ'ଣ କର୍ତ୍ତବ୍ୟ କରୁଛନ୍ତି। ତାଙ୍କର କର୍ତ୍ତବ୍ୟ, ପୁତ୍ରମାନଙ୍କର, ସନ୍ତାନମାନଙ୍କର କର୍ତ୍ତବ୍ୟ, କର୍ତ୍ତବ୍ୟରେ ହେଳା କଲେ ପ୍ରଭୁ ଅସନ୍ତୁଷ୍ଟ ହୁଅନ୍ତି, ପ୍ରସନ୍ନ ହୁଅନ୍ତି ନାହିଁ। ଏପଟେ ପିତାମାତାଙ୍କ ପ୍ରତି ଯିଏ ହେଳା କରିଥାଏ, କର୍ତ୍ତବ୍ୟରେ ହଉ କିମ୍ବା ଯେକୌଣସିଟାରେ ପିତାମାତାଙ୍କ ପ୍ରତି ତାର ପିତାମାତାଙ୍କର ଅସନ୍ତୋଷ ଥାଏ, କୌଣସି ଦେବତା ପ୍ରସନ୍ନ ହୁଅନ୍ତିନି, ସେ ଘରେ ଦେବତା ବାସ କରନ୍ତିନି। ଯେଉଁ ଘରେ ପିତାମାତାଙ୍କର ସମ୍ମାନ ନାହିଁ, ପିତାମାତାଙ୍କର ସେବା ନାହିଁ, ସେ ଘରେ ଦେବତା ରୁହନ୍ତି ନାହିଁ। ଶ୍ମଶାନ ହେଇଯିବ, ପ୍ରେତ ରହିବ, ପ୍ରେତପୁରୀ ପ୍ରେତ ଲୋକ ହେଇଯିବ। ଘର ଥିବ, କାର ସାଙ୍ଗରେ ପଡୁନଥିବ, ଘର ଧନ ଥିବ, ଖାଇବାକୁ ପାଉନଥିବେ, ଅନେକ ବସ୍ତ୍ର ଥିବ, ମ୍ଲେଚ୍ଛ ଭଳିଆ ବସ୍ତ୍ର ପିନ୍ଧୁଥିବେ। ତେଣୁ ସେଥିପାଇଁ କାହିଁକି ୟା ପାଖରେ ତ ପଇସାର ଅଭାବ ନାହିଁ, ଇଏ କ'ଣ ଏମିତି ରହୁଛି? ଜଣେ ଜଣେ ବାସ୍ତବିକ ସାମାଜିକ ଚଳଣିରେ ଆମେ ଦେଖିଛେ, ଜଣ ଜଣଙ୍କର ପଇସା ଅନେକ ପଇସା ଥିବ, ଅର୍ଥ ଥିବ, ଖାଇବାକୁ ଥିବ, ପିନ୍ଧିବାକୁ ଥିବ, ଖାଇପାରୁନଥିବ, ପିନ୍ଧିବାକୁ ଥିବ, ପିନ୍ଧି ପାରୁନଥିବ, ମଳିଆ ଅସ୍କରା ବସ୍ତ୍ର ସେ ପିନ୍ଧୁଥିବ। କାହିଁକି ନା ସେ ପିତାମାତାଙ୍କ ପ୍ରତି ଅବହେଳା କରିଥାଏ, ପିତାମାତାଙ୍କ ଆଖିରେ ଲୁହ ଦେଇଥାଏ, ପିତାମାତାଙ୍କର ସେବା କରିନଥାଏ, ପିତାମାତାଙ୍କ ପ୍ରତି ତାର କର୍ତ୍ତବ୍ୟ ପାଳନ କରିନଥାଏ। ତା ପରିବାର ଭିତରେ, ତା ଘର ଭିତରେ ଦେବତା ପ୍ରବେଶ କରନ୍ତିନି। ଦେବତା ଯୋଉଠି ନ ଯାଆନ୍ତି ସେଠି ନିଶ୍ଚିତ ଭାବରେ ଅଶରୀରୀ ମାନେ ରହିବେ, ପ୍ରେତ ରହିବ, ପ୍ରେତପୁରୀ। ତେଣୁ ପ୍ରତ୍ୟେକ ଘରେ ବୃଦ୍ଧ ବୃଦ୍ଧା ପିତାମାତା ମାନେ, ମାତା ପିତା ମାନେ ଯିଏ ଅଛନ୍ତି, ତାଙ୍କର ସେବା କରିବା ଦରକାର, ତାଙ୍କର ଭଲ ମନ୍ଦ ବୁଝିବା ଦରକାର। ତାଙ୍କ ମୁହଁରେ ହସ ଆସିଲେ ସାରା ପରିବାର ମୁହଁରେ ହସ ଆସିବ। ତାଙ୍କ ଆଖିରେ ଲୁହ ଆସିଲେ ତମର ସପ୍ତ ପୁରୁଷ ଯାଏଁ ଆଖିରେ ଲୁହ ଥିବ, ତମ ପୁରୁଷ କଟିଯିବ, ତମ ପୁଅ ପୁରୁଷ ଆସିବ, ତମ ପୁଅ ପରିବାର ଭିତରେ ମଧ୍ୟ ଆଖିରେ ଲୁହ ରହିବ।
ତା ପୁଅ ଭିତରେ ମଧ୍ୟ ଆଖିରେ ଲୁହ ରହିବ। ତେଣୁ ପିତାମାତାଙ୍କୁ ଯଦି ସନ୍ତୁଷ୍ଟ କରିବା, ପିତାମାତାଙ୍କର ସେବା କରିବା, ସପ୍ତପୁରୁଷ ଉଦ୍ଧାର ହେଇଯିବ। ଯଦି ପିତାମାତାଙ୍କ ଆଖିରେ ଲୁହ ଦେବା, ପିତାମାତାଙ୍କୁ ଅବହେଳା କରିବା, ତେବେ ସପ୍ତପୁରୁଷ ତଳିତଳାନ୍ତ ହେଇଯିବ। ସପ୍ତପୁରୁଷ ଯାଏଁ ଉଦ୍ଧାର ପାଇବେନି। ଆଜି ମୁଁ ଅଛି, ମୋ ପୁଅ, ତା ପୁଅ, ତା ପୁଅ। ଇଏ କୁହାଯାଏ ପ୍ରାରବ୍ଧ କର୍ମଫଳ କ'ଣ କରିଥିଲି ଭୋଗ କରୁଛି, ସେତେବେଳକୁ ଆମେ ଦେଖୁଥିବା। କର୍ମ ଯଦି ଠିକ କରିଥିବା, ସେ ପ୍ରାରବ୍ଧ ହଉ, ବର୍ତ୍ତମାନ ହଉ, ଭବିଷ୍ୟତ ହଉ, ମୁଁ ଭାବନାରେ ଚିନ୍ତାରେ କର୍ମ ମୁଁ ଠିକ କରିବି। ଆଜି ସେଇ କର୍ମ ପ୍ରତି ନିଷ୍ଠା ଆଜି ଶ୍ରୀକ୍ଷେତ୍ର ପୁରୀ ଧାମରେ ଆମେ ଦେଖୁଛେ। ବ୍ରତ ଯେଉଁ କରିଛନ୍ତି ହବିଶାଳୀମାନେ ମଧ୍ୟ ଆସିଛନ୍ତି ଆଜି, ସିଏ ତ ଆସନ୍ତି। କାର୍ତ୍ତିକ ବ୍ରତ ଦେଖନ୍ତୁ, ଦୂର ଦୂରାନ୍ତରୁ ସମସ୍ତେ। ଆପଣ ଭାବୁଥିବେ ଏଠାରେ ଅନେକ ଅଭାବୀ ମଧ୍ୟ ପୁରୀ ଆସିବା ପାଇଁ ଖର୍ଚ୍ଚ ନାହିଁ, ବସ ଭଡ଼ା ନାହିଁ, ତଥାପି ଧାର ଉଧାର କରି ଆସିଥିବେ। ପିତୃପୁରୁଷଙ୍କ ପାଇଁ ଟିକେ ମୁଁ ବଡ଼ ବଡ଼ିଆ ଡାକିବି, କାଳିଆ ସାଆନ୍ତକୁ ଦର୍ଶନ କରି ତା ଦୁଆରେ ମୁଁ ଟିକେ ବଡ଼ ବଡ଼ିଆ ଡାକିବି, ମୋ ପିତୃପୁରୁଷ ମୁକ୍ତି ପାଇଯାଆନ୍ତୁ, ମୋକ୍ଷ ପାଇଯାଆନ୍ତୁ। ପିତୃପୁରୁଷ ମୁକ୍ତି ମୋକ୍ଷ ପାଇଗଲେ ଆମର ସପ୍ତପୁରୁଷ ଉଦ୍ଧାର ସିଏ କରିଦେବେ। ତେଣୁ କୁହାଯାଏ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ, ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କ'ଣ କରିବା ତା ମଧ୍ୟ ନିଶ୍ଚିତ ଭାବରେ ବର୍ଣ୍ଣିତ ରହିଛନ୍ତି। ନିଜର ପିତାମାତା କାହିଁକି, କ'ଣ ପାଇଁ ପିତାମାତାଙ୍କ ପ୍ରତି ଶ୍ରଦ୍ଧା ଆସେ, କାହିଁକି ପିତାମାତାଙ୍କ ପ୍ରତି ଆମର କର୍ତ୍ତବ୍ୟ ରହିଛି ନା, ଆମେ ଆଜି ବଡ଼ ହେଇଛେ କାହା ପାଇଁ? ପିତାମାତାଙ୍କ ପାଇଁ। ସଂସାରକୁ ଆସିଛେ ପିତାମାତାଙ୍କ ପାଇଁ। ମାଟିଏ ଗର୍ଭଧାରଣ କରିଛି, 10 ମାସ 10 ଦିନ ସେ ଯନ୍ତ୍ରଣା ସହି ଆମକୁ ଜନ୍ମ ଦେଇଛି, ଆମର ଲାଳନ ପାଳନ ସବୁକିଛି ସିଏ କରିଛି। ଶୈଶବରୁ ସେ ତାର ସମସ୍ତ ଶକ୍ତି ପ୍ରଦାନ କରିକି ସେ ଆମକୁ ପାଳିଛି। ଖାଇବାକୁ, ପିଇବାକୁ, ଶୋଇବାକୁ, ପିନ୍ଧିବାକୁ ସମସ୍ତେ ବାପା ପିତା ମାତା ମାନେ ଦେଇଛନ୍ତି ନାଇଁ? ତେଣୁ ସେଇଥିପାଇଁ କୁହାଯାଏ ପିତାମାତାଙ୍କର ଋଣ କେହି ଶୁଝିପାରିବେ। ଆମେ ଯେତେ କଲେ ବି ତାଙ୍କ ଋଣ କେହି ଶୁଝିପାରିବେ ନାହିଁ, ପାରିନାହାନ୍ତି। କିନ୍ତୁ ଆମର କର୍ତ୍ତବ୍ୟ ଦେଖନ୍ତୁ, ବସିଛନ୍ତି କେତେ ବ୍ରାହ୍ମଣମାନେ ଅପେକ୍ଷା କରିଛନ୍ତି, ସିଏ ବି ତାଙ୍କର ମନ୍ତ୍ର ଉଚ୍ଚାରଣ ଦ୍ୱାରା ଆଜି ପ୍ରକମ୍ପିତ ହେଉଛି ଉତ୍ତର ଦ୍ୱାର। ବସିଛନ୍ତି, ପିଣ୍ଡ ଦେବା ବି ମଧ୍ୟ ବସିବାର ଗୋଟେ ଶୈଳୀ ଥାଏ। ଆଣ୍ଠୁ ମାଡ଼ି, ଗୋଟିଏ ଆଣ୍ଠୁ ମାଡ଼ି, ବାମ ଆଣ୍ଠୁ ଭୂମିଷ୍ଠ ହେବ ଏବଂ ଆଉ ଗୋଟେ ଗୋଡ଼ ଦେଖୁଛନ୍ତି କିଭଳି ଭାବରେ। କିଏ ଅନ୍ନରେ ପିଣ୍ଡଦାନ କରନ୍ତି, କିଏ ଛତୁଆରେ ପିଣ୍ଡଦାନ କରନ୍ତି, କିଏ ଚାଉଳରେ ପିଣ୍ଡଦାନ କରନ୍ତି। ତେଣୁ ସେଇ ସବୁକିଛି ପିତାମାତାଙ୍କ ପାଇଁ, ସବୁକିଛି ଇଏ କାହା ପାଇଁ ନା ପିତାମାତାଙ୍କ ପାଇଁ। ପିତାମାତାଙ୍କ ପାଇଁ କର୍ତ୍ତବ୍ୟ କୁହାଯାଏ। ଆମର କ'ଣ କର୍ତ୍ତବ୍ୟ ଅଛି? ଗୋଟିଏ ସନ୍ତାନର କର୍ତ୍ତବ୍ୟ କ'ଣ? ନିଜର କର୍ତ୍ତବ୍ୟ ସହିତ ପ୍ରଧାନ କର୍ତ୍ତବ୍ୟ ତାର ରହିଛି କ'ଣ ନା ପିତାମାତାଙ୍କ ପ୍ରତି। ଯେଉଁ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କରିବା ପାଇଁ ହିଁ ମହାପ୍ରଭୁ ନିଜେ ଶିଖାନ୍ତି, ମହାପ୍ରଭୁ ନିଜେ ଶ୍ରାଦ୍ଧ ବେଶ ହୁଅନ୍ତି ନାଇଁ, ପ୍ରଭୁ ନିଜେ ଶ୍ରାଦ୍ଧ ବେଶ ହୁଅନ୍ତି, ପ୍ରଭୁ ନିଜେ ଶ୍ରାଦ୍ଧ ଦିଅନ୍ତି। ତେଣୁ ଦେବ ଦୀପାବଳି ଯେତେବେଳେ ଆସିବ, ପ୍ରଭୁ ବି ତାଙ୍କ ପିତାମାତାଙ୍କୁ ଭୁଲି ନାହାନ୍ତି। ଏ ଶିକ୍ଷା ଜଗନ୍ନାଥ ସଂସ୍କୃତିରୁ ମିଳିଥାଏ। ନିଜର ପିତାମାତା ହେଉଛନ୍ତି ଦେବତା, ଜୀବନ୍ତ ଦେବତା। କିଆଁ ପୂଜିବି ଠାକୁର, କିଆଁ ମୁଁ ଯିବି ମନ୍ଦିର, ମୋ ପାଇଁ ମୋ ବାପା ମା ଜିଅନ୍ତା ଠାକୁର। ତେଣୁ କୁହାଯାଏ ନାଇଁ, ଦେଖନ୍ତୁ ସେଇ ପିତାମାତାଙ୍କ ପାଇଁ ଆଜି ଆମେ ପିତାମାତାଙ୍କୁ ଦେଲେ ଆମ ପୁଅ ଆମକୁ ଦବ, ଶିଖିବ। ତେଣୁ ଆଜିର ଦିନଟିରେ ପୁଅ ପଚାରିବ ବାପାକୁ, ବାପା କୁଆଡ଼େ ଯାଉଛ? ନା ମୁଁ ଯାଉଛି ସିଂହଦ୍ୱାର ଯାଉଛି, ପୁରୀ ଯାଉଛି, ଶ୍ରୀକ୍ଷେତ୍ର ଧାମ ଯାଉଛି। କାହିଁ ଯାଉଛ? ନା ତୋ ମାର ମୋର ଯାଉଛୁ ଜେଜେ ବାପାକୁ ଶ୍ରାଦ୍ଧ ଦେବୁ, ପିଣ୍ଡଦାନ ଦେବୁ। ଶିଖିଲା ସିଏ। ବାପା ଗଲେ ତାଙ୍କ ବାପାଙ୍କୁ ଦେବାକୁ। ଯେତେବେଳେ ପୁଅ ଦେଖିଲା, ପୁଅ ମଧ୍ୟ ତା ବାପାକୁ ଦେବା ପାଇଁ। ଇଏ ସେଇ କୁହାଯାଏ ପୁରୁଷ ପୁରୁଷ ପୁରୁଷ, ଏ ପରମ୍ପରା ଦେଇଥିଲେ ପାଇ ଯୋଉ କଥାରେ ଅଛି, ଯୋଉ କୁହନ୍ତିନି ମରିଗଲେ ପାଣି ପତରେ ପାଇବୁ, ମଣିଷ ମରିଗଲେ ପାଣି ପତରେ ପାଇବୁ, ମଉଜ ପାଇବୁ କାଉଁ। ଗୋଟେ ଅଛି ପୁରୀର ମାନେ କୁହାଯାଏ କଥା, ବଞ୍ଚି ଥାଉ ଥାଉ ମଉଜ, ମରିଗଲେ ପାଣି ପତରେ ପାଇବୁ। ଏଇ ଯାହା କରୁଛନ୍ତି, ଏଇ ଯୋଉ ପତ୍ର, କଦଳୀ ପତ୍ର, ମରି ଯାଇଛନ୍ତି ଯେଉଁମାନେ ଦିବଙ୍ଗତ ପିତୃପୁରୁଷ ପିତୃଲୋକରେ ଅଛନ୍ତି, ସେମାନେ ପ୍ରଥମେ ପ୍ରେତ ଲୋକରେ ରହିଲେ। ପ୍ରେତ ଲୋକରେ ଆମେ ତାଙ୍କର ଦଶା କାର୍ଯ୍ୟ କରି ଏକାଦଶ ଦ୍ୱାଦଶ କରି ହରିକୀର୍ତ୍ତନ କରି ତାଙ୍କୁ କହିଲେ ତୁମେ ପିତୃଲୋକକୁ ଯାଅ। ସେ ପିତୃଲୋକରେ ପ୍ରବେଶ କଲେ, ପିତୃଲୋକରୁ ସେ ମୁକ୍ତି ପାଇବେ, ମୋକ୍ଷ ପାଇବେ। ଏଇ ପରମ୍ପରା ଭିତରେ ଆମେ ଯଦି କରିବା, ଯେଉଁମାନେ ଅପେକ୍ଷା କରିଥାନ୍ତି ପିତୃଲୋକରେ ଏମିତି ବର୍ଷ ବର୍ଷ ଅପେକ୍ଷା କରିଥାନ୍ତି ମୁକ୍ତି ପାଇଁ, ମୋକ୍ଷ ପାଇଁ। ତେଣୁ ନିଜର ପିତାମାତାଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ, ମୋକ୍ଷ ପ୍ରଦାନ କରିବା ପାଇଁ ଯେଉଁ ପରମ୍ପରା ଅଛି, ସେ ପରମ୍ପରା ହେଉଛି ଆଜିର ପରମ୍ପରା ଆମେ ଯାହା ଦେଖୁଛେ ପୟା ଶ୍ରାଦ୍ଧ। ପୟା ଶ୍ରାଦ୍ଧ ଇଏ ସ୍ୱତନ୍ତ୍ର ଭାବରେ ଶ୍ରାଦ୍ଧକୁ ଆମେ ସ୍ୱୀକାର କରୁଛେ ନାଇଁ, ସ୍ୱତନ୍ତ୍ର ଭାବରେ ଆମେ ଶ୍ରାଦ୍ଧକୁ ସ୍ୱୀକାର କରୁଛେ। ଇଏ ହେଉଛି ପୟା ଶ୍ରାଦ୍ଧ। ନିଜର ପିତାମାତାଙ୍କ ପାଇଁ ଇଏ ମୋର କର୍ତ୍ତବ୍ୟ। ମନ ଭିତରେ ଆସେ, ଭକ୍ତି ଆସେ, ଶ୍ରଦ୍ଧା ଆସେ ପିତାମାତାଙ୍କ ପାଇଁ। ତେଣୁ ସେଇ ତ ହେଉଛି ଇଏ ଆମର ପରମ୍ପରା। ସେଇ ହେଉଛି ଇଏ ହେଉଛି ଆମର ସେଇ ପରମ୍ପରା, ଯେଉଁ ପରମ୍ପରାରେ ଆମେ କ'ଣ କହୁଛେ, ଆମେ ପ୍ରଭୁଙ୍କୁ ମାନୁ। ଇଏ ଦେଖନ୍ତୁ ଗୋଟିଏ, ଇଏ ଗୋଟିଏ ଦେଖନ୍ତୁ କ'ଣ, ଗୋଟେ ପିତ୍ତଳ ତସଲାଟିଏ, ପିତ୍ତଳ ତସଲାଟିଏ, ତା ଦେହରେ ତାଙ୍କର ପିତୃପୁରୁଷଙ୍କ ପାଇଁ ଭୋଜ୍ୟ ଦ୍ରବ୍ୟ ଯାହା ଖାଆନ୍ତି ସିଏ ଭଲ ପାଆନ୍ତି। ଏପଟେ ଛୋଟ ପିଲାଟିଏ ବଇଛି, ନାତୁଣୀ ହେବ କି ନାତି ହେବ କି ଅଣନାତି ହେବ କି ଅଣନାତୁଣୀ ହେବ, ଯାହା ବି ହେବ, ସେ ଦେଖିଲା ଇଏ କ'ଣ ଚାଲିଛି। ଯେଉଁମାନେ ନାହାନ୍ତି ପିତୃପୁରୁଷଙ୍କ ମାନଙ୍କୁ ଦିଆ, ଇଏ ସବୁ ଏ ପିଢ଼ି ପିଢ଼ି ବୋଲି କୁହାଯାଏ ଯେଉଁ। ତେଣୁ କୁହାଯାଏ ଆମେ କ'ଣ କହିଛେ, ଯେଉଁ ଶରୀର ଜୀବର ସଂଯୋଗ ହିଁ ଜୀବନ, ସେଇ ଅବିଚ୍ଛିନ୍ନ କାଳକୁ ଆୟୁ କୁହାଯାଏ। କିନ୍ତୁ ଯେତେବେଳେ ଶରୀର ଓ ଜୀବ ବିଚ୍ଛିନ୍ନ ଅଲଗା ହେଇଯାଆନ୍ତି, ତାକୁ ଆମେ କହୁଛୁ ମୃତ୍ୟୁ। 90 ଭାଗ ଲୋକ ସମୟ ଆଗରୁ ମରନ୍ତି, ସେମାନେ ମରିବା ପାଇଁ ପ୍ରସ୍ତୁତ ନଥାନ୍ତି। କିଛି ଲୋକ ମୃତ୍ୟୁ ପାଇଁ ସର୍ବଦା ପ୍ରସ୍ତୁତ ଥାଆନ୍ତି ନାଇଁ। ତେଣୁ ମୃତ୍ୟୁ ପୂର୍ବରୁ ଅସଲି ସତ୍ୟକୁ ଜାଣିନିଅ, ମୃତ୍ୟୁ ପୂର୍ବରୁ ଅସଲି ସତ୍ୟକୁ ଜାଣିନିଅ। ଆଉ ଥରେ ମାନବ ଜୀବନ ମିଳିବା ନିଶ୍ଚିତ ନାହିଁ। ତେଣୁ ମାନବ ଜୀବନକୁ ସଫଳ କରିନିଅ, ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କରିକି, ପିତାମାତାଙ୍କ ପ୍ରତି ସେବା କରିକି, ପିତାମାତାଙ୍କର ଦାୟିତ୍ୱ ନେଇକି, ପିତାମାତାଙ୍କର ଭଲ ମନ୍ଦ ବୁଝିକି ଯଦି ଆମେ ଜୀବନ ଜାଣିଯିବା କ'ଣ, ସେଇଥିପାଇଁ କହୁଛେ ଆଉ ଥରେ ମଣିଷ ଜୀବନ ମିଳିବା ନିଶ୍ଚିତ ନାହିଁ, କେହି କହିପାରିବେନି। ତେଣୁ ମଣିଷ ଜୀବନକୁ ସଫଳ କରିନିଅ, ଶରୀର ଛାଡ଼ିବା ପୂର୍ବରୁ ଭଗବାନଙ୍କ ଭଜନ ଆଦରି ନିଅ। ଆଜି ସେଇମାନେ ପ୍ରଭୁ ହିଁ ତାଙ୍କୁ ଡକେଇଛନ୍ତି। ତେଣୁ ମୃତ୍ୟୁ ଆଗରେ ଥାଇ କିପରି ନିଶ୍ଚିତରେ ଶୋଇଛ, ସେଇ ଧନ ଉପାର୍ଜନ କର ଯାହାକି ପରଲୋକରେ କାମରେ ଆସିବ। ତେଣୁ କୁହାଯାଏ ନିତ୍ୟ ଭଗବତ ସ୍ମରଣରେ ଅନ୍ତକାଳରେ ପୀଡ଼ା ସନ୍ତାପ କିଛି ଆସିନଥାଏ, କିଛି ଆସିନଥାଏ।
ତେଣୁ ଆମେ କହିଲେ, ଯାହା ଆଗରେ ଭୟଙ୍କର ମୃତ୍ୟୁ, ସେ କିପରି ସୁଖ ନିଦ୍ରାରେ ଶୋଇବ? ଯାହା ମନରେ ଭୟ ଥିବ। ଏପଟେ ଗୋଟେ ଦେଖୁଛନ୍ତି କ'ଣ, ଝିଅଟିଏ ତାର ମା ପାଖରେ ବସିଛନ୍ତି। କ'ଣ ତାଙ୍କର ସମ୍ପର୍କ, ତାଙ୍କର କୁଟୁମ୍ବ। ତେଣୁ ସ୍ୱ ସ୍ୱ ପରିବାର, ସ୍ୱ ସ୍ୱ ପରିଜନକୁ ଆଜି ମନେ ପକାଉଛନ୍ତି। ଆମ ପରିବାରରେ କି ଆଜି ଯେଉଁଦିନ ଘରେ ଶ୍ରାଦ୍ଧ ପିଣ୍ଡ ହୁଏ, ପୁଅ ପଚାରୁଥିବ ବାପାକୁ, ବାପା, ଆପଣଙ୍କ ବାପାଙ୍କ ନାଁ କ'ଣ ଥିଲା? ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ତାଙ୍କ ବାପାଙ୍କ ନାଁ ଥିଲା କ'ଣ? ଗୋଟେ ଆଗ୍ରହ ଆସେ, ଆଗ୍ରହ ଆସେ, ବାପା, ଆପଣଙ୍କର ବାପାଙ୍କ ନାଁ କ'ଣ? ବାପ ଯେତେବେଳେ ପୁଅ କହିବ ମୋ ବାପା ନାଁ ଏଇଆ ଥିଲା, ପୁଣି ପୁଅ ପଚାରିବ ତାଙ୍କ ବାପାଙ୍କ ନାଁ କ'ଣ ଥିଲା। ଆମର ସ୍ୱଜନ ପରିଜନମାନଙ୍କୁ ଜାଣିବା ମଧ୍ୟ ଆଗ୍ରହ ରହିଥାଏ। ଯେଉଁଦିନ ଶ୍ରାଦ୍ଧ ଆସେ, ପିଣ୍ଡ ଆସେ କିମ୍ବା ଏଭଳି ପୟା ଶ୍ରାଦ୍ଧ, ଏଭଳି ମହାଳୟା ପିତୃପକ୍ଷ ଆସିଲେ ମନେ ପକେଇଥାଉ ଆମର ପୂର୍ବଜମାନଙ୍କୁ, ମନେ ପକେଇଥାଉ ଆମର ଦିବଙ୍ଗତମାନଙ୍କୁ, ମନେ ପକେଇଥାଉ ଆମ ପାଖରେ କାଟିଥିବା ସେଇ ସମୟର ବା ଆମ ସାଙ୍ଗରେ ଚଳୁଥିବା ସେଇ ଲୋକମାନଙ୍କୁ ମନେ ପକଉ। କାହିଁକି ମନେ ପକଉ ନା, ଆମ ପରମ୍ପରା ଆମେ ଭୁଲିବାନି। ଆମ ପରମ୍ପରା ହେଉଛି ଆମକୁ ଯିଏ ଛାଡ଼ିକି ଯାଇଛି ଆମେ ତାକୁ ଭୁଲିବାନି, ପୁଣି ଥରେ ଡକେଇବା, ପୁଣି ସିଏ ଆମ ଘରକୁ ଆସିବେ, ପୁଣି ଆମଠାରୁ ଆମର ରନ୍ଧା ଖାଦ୍ୟ ଯେମିତି ଘରେ ବଞ୍ଚିଥିଲା ବେଳେ ଖାଉଥିଲେ ସେମିତି ଖାଇବେ। ପିଣ୍ଡଦାନ ବେଳେ ଶ୍ରାଦ୍ଧ ଦିନ କ'ଣ କରୁଛନ୍ତି? ଶ୍ରାଦ୍ଧ ଯେତେବେଳେ ଭଲ ମନ୍ଦ କରି ଘରେ ରୋଷେଇ କରୁଛନ୍ତି, ବାହାରେ ନେଇ ଥୋଇ ଦେଇକି ଆସୁଛନ୍ତି, କିଏ ଖାଇଲା ଦେଖୁଛନ୍ତି, କିଏ ଖାଇଲା ଦେଖୁଛନ୍ତି। ଯଦି କେଉଁ ରୂପରେ ହିଁ ଯଦି ଖାଇଦେଲେ ଘରେ ଶାନ୍ତି ଆସିଗଲା, ଯାହା ହଉ ଯେଉଁ ରୂପରେ ହେଉ ନା କାହିଁକି ଆସିକି ଆମ ହାତରୁ ସେ ଖାଇକି ଯାଇଛନ୍ତି। ସେ କାଉ ରୂପରେ ଆସନ୍ତୁ କିମ୍ବା କୁକୁର ରୂପରେ ଆସନ୍ତୁ କିମ୍ବା ଗାଈ ରୂପରେ ଆସନ୍ତୁ, ଆମେ ଯେତେବେଳେ ଶ୍ରାଦ୍ଧ ପିଣ୍ଡଦାନ ଦିନ ଘରେ ନେଇ ଥୋଇଦେଉ, ବାହାରେ ନେଇ ଥୋଇଦେଉ, ଭୋଜ୍ୟ ଦ୍ରବ୍ୟ ପାଣି ଛଡ଼େଇକି ମୁଣ୍ଡିଆଟିଏ ମାରି ଘରକୁ ପଳେଇ ଆସୁ, ଏକ ମୁହାଁ ଚାହିଁ ରହିଥାଉ କିଏ ଆସି ଖାଉଛି। ଯିଏ ଆସି ଖାଇକି ଚାଲିଗଲା, ଆମ ଘରେ ପ୍ରତ୍ୟେକ ଘରମାନଙ୍କରେ ଆତ୍ମସନ୍ତୋଷ ଆସେ, ନାଇଁ ଆଜି ପିଣ୍ଡରେ ଆସି ଖାଇକି ଯାଇଛନ୍ତି, ଖୁସି ହୁଅନ୍ତି। ସେଇ ଖୁସିଟା ହିଁ ତାଙ୍କର ଆନନ୍ଦ, ପିତୃପୁରୁଷଙ୍କର ଆନନ୍ଦ। ଏବଂ ସେଇ ପିତୃପୁରୁଷଙ୍କ ଆନନ୍ଦ ହିଁ ଆମ ପାଇଁ ଆଶୀର୍ବାଦ। ଯେଉଁ କୁହାଯାଏ ଆଶୀର୍ବାଦ କ'ଣ? ଏ ଆଶୀର୍ବାଦ ହେଉଛି ପିତୃପୁରୁଷ ଯେଉଁ ଆଶୀର୍ବାଦ, ଏଇ ହେଉଛି ଆଶୀର୍ବାଦ। କାଉଁରିଆ କାଠି ଜଳା ଚାଲିଛି, ସମସ୍ତେ ଏ ପରମ୍ପରା ଆମର, ଏ ପରମ୍ପରା ଜଗନ୍ନାଥ ସଂସ୍କୃତି ଭିତରେ। ତେଣୁ ଆମେ କହୁଛେ କ'ଣ ଶ୍ରେଷ୍ଠତା କ'ଣ କରିବେ, ସଂଯମତା କେମିତି ରହିବେ ଏବଂ ନିଜର ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କେମିତି କରିବେ, କେମିତି କରିବେ। ଆପଣ କହିବେ ପୁଣ୍ୟ, କାର୍ତ୍ତିକ ମାସ ପୁଣ୍ୟ ମାସ, ନିତ୍ୟ କରୁଥିବା ନିୟମକୁ ପୂର୍ଣ୍ଣ ଭାବେ ପାଳନ କରିବା ପ୍ରଗତିର ବୁଦ୍ଧି ଅନୁଭବ ବା ଅନୁଭବର ଲାଭ। ପୁଣ୍ୟ ଯଦି କହିବେ, ନିତ୍ୟ କରୁଥିବା ନିୟମକୁ ପୂର୍ଣ୍ଣ ଭାବେ ପାଳନ କରିବା, ପ୍ରଗତିର ବୃଦ୍ଧି ଅନୁଭବର ଲାଭ। ପାପ ନିୟମ ପାଳନରେ ପ୍ରମାଦ, ତାର ଫଳସ୍ୱରୂପ ଦୁଃଖ, ମଳିନତା, ସାଧନାରେ ଶୀତଳତା, ଉଚ୍ଚାଟ, ପତନମୁଖୀ, ପତନମୁଖୀ, ଉତ୍ଥାନ ନାହିଁ। ତେଣୁ ଯିଏ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ନ କରିଛି ତାର ଉତ୍ଥାନ ନାହିଁ, ପତନ ହେବ, ପତନ ହେବ, ନିମ୍ନଗାମୀ ହେବ, ନର୍କଗାମୀ ଯେଉଁ କୁହନ୍ତି। ସେଇ ଆନନ୍ଦ ଉଲ୍ଲାସର ଉତ୍ସବ, ପର୍ବ, ପରମ୍ପରା ଆମେ ଯାହା ଦେଖୁଛେ ଟିଭି ସମ୍ମୁଖରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଦେଖୁଛେ। ଏଇ ହେଉଛି ଆମର ବାସ୍ତବତା। ଆମେ କହୁଛେ ନା, ଆମେ ଏ ଶରୀରକୁ ନେଇକି କେତେ କ'ଣ ଚିନ୍ତା କରୁଛେ, କେତେ କ'ଣ ଚିନ୍ତା କରୁଛେ। ସୁସ୍ଥ ଶରୀର ପାଇଁ ଚିନ୍ତା କରୁଛେ, ନିରୋଗ ଶରୀର ପାଇଁ ଚିନ୍ତା କରୁଛେ। ସୁସ୍ଥ ଶରୀର, ଆହାର, ନିଦ୍ରା, ଶାରୀରିକ ଶ୍ରମ, ଶୁଦ୍ଧ ଜଳ, ବାୟୁ, ସ୍ନାନ, ପ୍ରସନ୍ନତା ପ୍ରତି ବିଶେଷ ଧ୍ୟାନ ଦେବା ସହିତ ଶ୍ରଦ୍ଧା ବୋଲି କୁହାଯାଏ ଭଗବତ ଭଜନ, ମଣିଷ ସୁସ୍ଥ ରହେ, ଭଗବାନଙ୍କ ଠାରେ ମନ ଲାଗେ, ଫଳରେ ଭଗବତ ପ୍ରାପ୍ତି ଓ ମୁକ୍ତି ମିଳେ। ଆଜି ସେଇ ଭଗବତ ପ୍ରାପ୍ତି ମୁକ୍ତି ମଧ୍ୟ ମିଳିବ ଯେ ନିଜର ପିତାମାତାଙ୍କ ପ୍ରତି ଏ କର୍ତ୍ତବ୍ୟ କରୁଥିବ। ସେଇ ପିତାମାତା ମାନେ ଆଶୀର୍ବାଦ କରିଦେବେ। ପିତାମାତାଙ୍କର ଆଶୀର୍ବାଦରୁ ଆମେ ଦେବତାଙ୍କର ଆଶୀର୍ବାଦ ପାଇବା, ଦେବତାଙ୍କର ମାର୍ଗ ପାଇବା, ଭକ୍ତିର ମାର୍ଗ ପାଇବା, ଈଶ୍ୱରଙ୍କର ମାର୍ଗ ପାଇବା। ଆଉ ଭଗବତ ପ୍ରାପ୍ତି ହେଇଗଲେ ମୁକ୍ତି ମିଳିବ। ଭଗବତ ପ୍ରାପ୍ତି ହେଲେ ମୁକ୍ତି ମିଳିବ। ତେଣୁ ମୁକ୍ତିର ପଥେ ଯିବା ପାଇଁ ଆମେ କ'ଣ କରୁ ନା, ଆମେ ହିଁ ବାପା ମାଙ୍କର ପ୍ରତି କର୍ତ୍ତବ୍ୟ ପାଳନ କରି ଏଇ ମାସ, କାର୍ତ୍ତିକ ମାସର ଦାନ ଧର୍ମ ପୁଣ୍ୟ ମାସରେ କିଛି ଦାନ କରିଥାଉ, କିଛି ପୁଣ୍ୟ କରିଥାଉ, କିଛି କର୍ତ୍ତବ୍ୟ ମଧ୍ୟ କରିଥାଉ। ମହାକାର୍ତ୍ତିକରେ ଦାନ କରିବା ଯେତିକି, କର୍ତ୍ତବ୍ୟ ପାଳନ କରିବା ସେତିକି। ଏ କର୍ତ୍ତବ୍ୟ ପାଳନ ହେଉଛି ଆଜି ଯାହା ଦେଖୁଛେ, ଆମକୁ ଛାଡ଼ି ଚାଲି ଯାଇଥିବା ଆମର ଆତ୍ମୀୟ ସ୍ୱଜନ, ଦିବଙ୍ଗତ, ନିଜର, ଏ ପର ନୁହନ୍ତି, ଏ ନିଜର, ତାଙ୍କ ପାଇଁ ଆମେ ଯେଉଁ କର୍ତ୍ତବ୍ୟ, ଏହା ମଧ୍ୟ ମହାକାର୍ତ୍ତିକରେ ଆମେ ପାଉଛେ, ଶିଖୁଛେ, ଦେଖୁଛେ, ଜାଣୁଛେ। ତେଣୁ ଆସନ୍ତୁ, ଇଏ ପରମ୍ପରା ଭିତରେ ତ ହଜିଗଲେ ଅନେକ କିଛି ପାଇବେ, ଅନେକ କିଛି ପାଇବେ। ତେଣୁ ସାଉଁଟିବା, ଜାଣିବା, ସାଉଁଟିବା। ଆମ ସହିତ ଅଛନ୍ତି ପଣ୍ଡିତ ରବିନାରାୟଣ ସାହୁ ମହାଭାଗ। ନିଶ୍ଚିତ ଭାବରେ ତାଙ୍କଠାରୁ ଆଜିର ଏ ପରମ୍ପରା ସମ୍ପର୍କରେ କହିଥିଲେ, ପୁଣି ପୁନର୍ବାର ସେ ତାଙ୍କର ବ୍ୟକ୍ତ କରିବେ, ବ୍ୟାଖ୍ୟା ପ୍ରଦାନ କରିବେ। ଜୟ ଜଗନ୍ନାଥ।